ବର୍ତ୍ତମାନ ଚିନ୍ତାମଣିପୁର ଶାସନ ନିକଟରେ ଥିବା ପାହାଡ଼ର ପାଦଦେଶରେ ଅଛୁ। ଆଜି ଗୋଟିଏ ବଡ଼ ମହୋତ୍ସବ ଏଠାରେ ଅନୁଷ୍ଠିତ ହେଉଛି। ଦିନ ମନା ଏଠାରେ ଏ ମହୋତ୍ସବ ଅନୁଷ୍ଠିତ ହେବ। ଦିନଯାକ ମହୋତ୍ସବ ଅନୁଷ୍ଠିତ ହୋଇଛି। ସନ୍ଧ୍ୟାରେ ଭଜନ ପ୍ରୋଗ୍ରାମ କାର୍ଯ୍ୟକ୍ରମ ଏଠାରେ ପରିବେଷଣ କରାଯାଉଛି। ଏଇ ଠାକୁରଙ୍କର ଦେଖନ୍ତୁ, ଏକ ଶିବଙ୍କର ଏକ ବିରାଟ ମୂର୍ତ୍ତି ପାହାଡ଼ର ପାଦଦେଶରେ ବର୍ତ୍ତମାନ ବିରାଜମାନ କରିଛି। ଏଥି ସହିତ ଦେଖନ୍ତୁ ସମସ୍ତ ଦୃଶ୍ୟ ଆମେ ଏଠି ଠାକୁରଙ୍କର
ପାଣିର ସମସ୍ୟା
ଅଛି। ଏଠି ଇଏ ଗୋଟିଏ ପର୍ଯ୍ୟଟନୀ ସ୍ଥଳ କେନ୍ଦ୍ର ବର୍ତ୍ତମାନ ପାଲଟି ଯାଇଛି। ଏଠାକୁ ବହୁତ ଲୋକ ଦିନକୁ ଆସୁଛନ୍ତି। ଏଠାରେ କିନ୍ତୁ ଦୁଃଖର ସହିତ ଜଣାଇବାକୁ ପଡ଼ୁଛି, ଏଠାରେ ଏହା ଏକ ପର୍ଯ୍ୟଟନୀ ସ୍ଥଳ, ଏହାକୁ ଘୋଷଣା କରାଯାଉ ଏବଂ ଏଠାରେ ପାନୀୟ ଜଳର ବ୍ୟବସ୍ଥା ମାନେ କରାଯିବାକୁ ଆମ ସ୍ଥାନୀୟ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ ସମସ୍ତେ ଦାବି କରୁଛନ୍ତି। ନମସ୍କାର। ଆଜି ଏକ ପବିତ୍ର ପୀଠ ଆମେ ବାଘା ମଠ ଚିନ୍ତାମଣିପୁର ଶାସନ ଗ୍ରାମରେ ତୃତୀୟ ବାର୍ଷିକ ମହୋତ୍ସବରେ ଅନନ୍ତ ଦାସଙ୍କ ବାର୍ଷିକ ମହୋତ୍ସବ ତୃତୀୟ ମହୋତ୍ସବରେ ବର୍ତ୍ତମାନ ଆସି ଉପସ୍ଥିତ ହୋଇଛନ୍ତି। ଏଠି ସାରା ମାନେ ସଂକୀର୍ତ୍ତନ ମଣ୍ଡଳୀ, ଏଠାକାର ଆମର ସନାତନୀ ଧର୍ମୀ ସମସ୍ତ ବନ୍ଧୁ, ସମସ୍ତ ଉତ୍ସାହୀ ଯୁବକ, ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରୁଥିବା ଜଣେ ଜଣେ ମହାନ କଳାକାରଙ୍କ ଗହଣରେ ଆଜି ଆମେ ଉପସ୍ଥିତ ହେଇଛୁ। ବର୍ତ୍ତମାନ ଏଇ ପୀଠ ଧୀରେ ଧୀରେ ଏକ ଆକର୍ଷଣୀୟ କେନ୍ଦ୍ର ପାଲଟିବାକୁ ଯାଉଛି। ଆମ ଅଞ୍ଚଳବାସୀଙ୍କ ତରଫରୁ ଏହାକୁ ଏକ ପର୍ଯ୍ୟଟନୀ ସ୍ଥଳୀର ମାନ୍ୟତା ଦେବାକୁ ସମସ୍ତଙ୍କୁ ଏଠାକାର ଲୋକାଲ ନେତା, ସରପଞ୍ଚ, ସମିତି ସଭ୍ୟ, ଚେୟାରମ୍ୟାନ୍, ବିଡ଼ିଓ, ତହସିଲଦାର, ବିଧାୟକ, କୁ ଲଗେଇ ଜିଲ୍ଲାପାଳ କଟକ, ସିଏମ୍ ଓଡ଼ିଶା ସମସ୍ତଙ୍କୁ ନିବେଦନ କରାଯାଇଛି, ସମସ୍ତଙ୍କୁ ଦରଖାସ୍ତ ଦିଆଯାଇଛି। ଏଠାରେ ଦୁଇଟି ଏଇଟା ଏଇ ପୀଠକୁ, ଏଇ ବାଘା ମଠକୁ, ଯେଉଁ ବାଘା ମଠର ଆଜି ତୃତୀୟ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହେଉଛି, ଏହି ଅନୁଷ୍ଠାନରେ ଦୁଇଟା ପ୍ରମୁଖ ସମସ୍ୟା ଅଛି। ଏଠାର ମୁଖ୍ୟ ସମସ୍ୟା ହେଉଛି ପାନୀୟ ଜଳ ସମସ୍ୟା। ଏଠାରେ ବହୁତ କଷ୍ଟ କରି ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ଏମାନେ ପକେଟରୁ ଖର୍ଚ୍ଚ କରିକି ଅନେକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଏଠାରେ କରିଆସୁଛନ୍ତି, କିନ୍ତୁ ପାନୀୟ ଜଳର ଅଭାବ ପାଇଁ ଏଠାରେ ବୃକ୍ଷ ଗୁଡ଼ିକ ଯେତେ ଯତ୍ନ ନେଲେ ବି ସେ ବୃକ୍ଷ ଗୁଡ଼ିକ ମାନେ ମରିଯାଉଛି। ସେଥିପାଇଁ ସେମାନେ ଅନୁରୋଧ କରିଛନ୍ତି, ପାନୀୟ ଜଳ ଏଠାକୁ ଯୋଗାଇ ଦିଆଯାଉ ଖୁବ୍ ଶୀଘ୍ର। ପାନୀୟ ଜଳ ଏହାକୁ ଏଇ ବାଘା ମଠରେ ତୁରନ୍ତ ପାନୀୟ ଜଳ ଯୋଗାଇବା ଦେବା ସହିତ ଏଇ ପର୍ଯ୍ୟଟନ ସ୍ଥଳୀକି ଆହୁରି ଟିକେ ଆକର୍ଷଣୀୟ କରିବା ପାଇଁ, ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ପାଇଁ ସମସ୍ତଙ୍କର ଗୋଟିଏ ଦାବି ଅଛି। ମୁଖ୍ୟମନ୍ତ୍ରୀକି ସିଧାସଳଖ ଏହି ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ସେମାନେ ଜଣାଇବାକୁ ଚାହୁଁଛନ୍ତି ଯେ ଆମ ଟାଙ୍ଗୀ ଚୌଦ୍ୱାର ବ୍ଲକ କନେଇପୁର ପଞ୍ଚାୟତ ଚିନ୍ତାମଣିପୁର ଶାସନ ଗ୍ରାମରେ ପାହାଡ଼ର ପାଦ ଦେଶରେ ଆମର ଥିବା ବାଘା ମଠକୁ ଏକ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା, ଅନନ୍ତ ଦାସଙ୍କ ଏ ଯେଉଁ ବାଘା ମଠ ଯେଉଁ ଏଠାରେ ଅଛି, ଏହାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପ୍ରଦାନ କରାଯାଉ। ତା ସହିତ ଏଠାରେ ପାନୀୟ ଜଳର ଯେଉଁ ସମସ୍ୟା ଅଛି, ଏହାକୁ ଯଥାଶୀଘ୍ର ପୂରଣ କରାଯାଉ। ଏଠାକାର ଇନଫ୍ରାଷ୍ଟ୍ରକ୍ଚର କାମ ବାକି ଯାହା ଅଛି, ଏହି ପର୍ଯ୍ୟଟନ ସ୍ଥଳୀକୁ ଆକର୍ଷଣୀୟ କରିବା ପାଇଁ ଏହାକୁ ତୁରନ୍ତ ସହୃଦୟତାର ସହିତ ଏହାକୁ ବିଚାର କରି ଏହି ମଠର ଯାହା ଯାହା ଆବଶ୍ୟକତା ଅଛି, ସମସ୍ତ ରାଜନେତା ପ୍ରଶାସନକୁ ଅନୁରୋଧ କରାଯାଉଛି, ଏହାକୁ ପୂରଣ କରାଯାଉ।